ଜୀବନ କେବେ କନ୍ଦେଇ ନଥାଏ ଆମକୁ ତ ସେ କନ୍ଦାନ୍ତି ଯାହାକୁ ଆମେ ନିଜର ଭାବିଥାଉ। ନିଜ ଜୀବନ ଉପରେ କେବେ ଅଭିମାନ କରନି। କିଏ କହିବ ତମ ପରି ଜୀବନ ଆଉ କାହାର ସ୍ୱପ୍ନ ହେଇଥିବ। ଇଜ୍ଜତ, ପ୍ରେମ ଆଉ ସାବାସୀ ମାଗିଲେ ମିଳେନି, ତାକୁ କମେଇବାକୁ ପଡ଼େ। ଦରକାରଠୁ ଅଧିକ ସମୟ ଆଉ ଇଜ୍ଜତ ଦେଲେ ଲୋକ ବଦଳି ଯାଆନ୍ତି। ଅହଙ୍କାର ସେତେବେଳେ ଜନ୍ମ ନେଇଥାଏ ଯେବେ ଆମେ ଭୁଲିଯାଉ କି ପ୍ରଶଂସା ଆମର ନୁହଁ, ଆମ ଗୁଣର ହେଇଥାଏ। ବହୁତ ଦୂର ଚାଲିବାକୁ ପଡ଼େ କେବଳ ଏତିକି ଜାଣିବା ପାଇଁ କି ଆମ ନିଜର କିଏ। ଯାହାଠୁ ଆଶା ଥାଏ, ଯଦି ସେ କଷ୍ଟ ଦିଏ ତେବେ ପୁରା ଦୁନିଆଠୁ ବିଶ୍ୱାସ ଉଠିଯାଏ। ଭୁଲ ରାସ୍ତା, ଭୁଲ ଲୋକ, ଭୁଲ ପରିସ୍ଥିତି ଆଉ ଭୁଲ ଅନୁଭବ ବି ଜରୁରୀ ହେଇଥାଏ, କାରଣ ଏହା ଆମକୁ ଶିଖେଇଥାଏ ଆମ ପାଇଁ ଠିକ୍ କୋଉଟା। ଅଭିମାନକୁ ଆସିବାକୁ ଦିଅନି ଆଉ ସ୍ୱାଭିମାନକୁ ଯିବାକୁ ଦିଅନି। ଅଭିମାନ ତମକୁ ଉଠିବାକୁ ଦବନି ଆଉ ସ୍ୱାଭିମାନ ତମକୁ ତଳେ ପଡ଼ିବାକୁ ଦବନି। ଭୋଜନ ହେଉ ବା ପ୍ରେମ, କାହାକୁ ଯଦି ଅଧିକ ଦିଆଯାଏ ତେବେ ସେ ତାକୁ ଛାଡ଼ିକି ଚାଲି ହିଁ ଯାଏ। ଜୀବନ ସେତେବେଳେ ଭଲ ଲାଗିଥାଏ ଯେତେବେଳେ ଆପଣ ଖୁସିରେ ରହିଥାନ୍ତି, ଆଉ ଜୀବନ ସେତେବେଳେ ଭଲ ହେଇଥାଏ ଯେତେବେଳେ ଆପଣଙ୍କ ପାଇଁ ଅନ୍ୟ କେହି ଖୁସିରେ ଥାଏ। ଶସ୍ତା ଜିନିଷ ଆଉ ଖରାପ ଲୋକ ଆରମ୍ଭରୁ ବହୁତ ଭଲ ଲାଗନ୍ତି। ତମେ ସେ ପର୍ଯ୍ୟନ୍ତ ଭଲ ଯେପର୍ଯ୍ୟନ୍ତ ସାମ୍ନାବାଲାକୁ ତମର ଆବଶ୍ୟକତା ଅଛି। ଯେବେ ଆବଶ୍ୟକତା ସରିଯିବ ତେବେ ତମେ ଭଲ ବି ସରିଯିବ। ଯଦି ଜୀବନରେ ଶାନ୍ତି ଚାହୁଁଛ ତେବେ ପ୍ରଥମେ ନିଜ ମନକୁ ଶାନ୍ତ କର। ସଚ୍ଚା ଜୀବନ ସାଥୀ ତ ସେ ହେଇଥାଏ ଯିଏ ତମର ଭଲ ଆଉ ଖରାପ ସମୟରେ ସାଥିରେ ଥାଏ। ମଣିଷ କେବଳ ଗୋଟିଏ କଥା ପାଇଁ ଏକା ପଡ଼ିଯାଏ ଯେବେ ତାର ନିଜ ଲୋକ ସାଥ ଛାଡ଼ି ଦିଅନ୍ତି। ଭଙ୍ଗା କଲମ ଆଉ ଅନ୍ୟଠୁ ଜଳିବା କେବେ ଆଗକୁ ବଢ଼ିବାକୁ ଦେଇନଥାଏ। ମଣିଷ ଦେଇଥିବା ଧୋକାକୁ ଆମେ ଭୁଲିଯାଉ, ହେଲେ ସେ ମଣିଷକୁ କେବେ ଭୁଲି ପାରିନଥାଉ। ଅପେକ୍ଷା କର, କେହି ଅଣଦେଖା କରୁଛି ତ କରିବାକୁ ଦିଅ। କେବଳ ଏତିକି ମନେ ରଖ, ସମୟ ସମସ୍ତଙ୍କର ଆସେ। ଦୀପ ମାଟିର ହେଉ ଅବା ସୁନାର, ସେଇଟା ମହତ୍ତ୍ୱପୂର୍ଣ୍ଣ ନୁହଁ, ଅନ୍ଧାରରେ ଆଲୁଅ କେତେ ଦଉଛି ତାହା ମହତ୍ତ୍ୱପୂର୍ଣ୍ଣ। ଠିକ୍ ସେମିତି ବନ୍ଧୁ ଗରିବ ହେଉ ଅବା ଧନୀ, ତାହା ମହତ୍ତ୍ୱପୂର୍ଣ୍ଣ ନୁହଁ, ତମ ଅସୁବିଧାରେ କେତେ ସାଥ ଦଉଛି ତାହା ମହତ୍ତ୍ୱପୂର୍ଣ୍ଣ। ନାରୀର ପ୍ରେମ କେବଳ ସିଏ ପାଇପାରିବ ଯିଏ ତାର ଭାବନାର ମୂଲ୍ୟ ବୁଝେ। ଦୁନିଆରେ ସମସ୍ତେ ସମସ୍ତଙ୍କୁ ଜାଣନ୍ତି, ହେଲେ ଏଇଠି କେହି ନିଜକୁ ଜାଣନ୍ତିନି। କ୍ରୋଧ ଆଉ ଝଡ଼ ଶାନ୍ତ ହେଲା ପରେ ହିଁ ଜଣାପଡ଼େ କି କ୍ଷତି କେତେ ହେଇଛି।